ଦିନକୁ ଦିନ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। ଜାଣତରେ ହେଉ କି ଅଜାଣତରେ ହେଉଛି ଅନେକ କ୍ଷୟକ୍ଷତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସଙ୍କୁଚା ଛକ ନିକଟ 18 ନମ୍ବର ଜାତୀୟ ରାଜପଥ ଉପରେ। ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳୁଛି ବିଲାତି ବୋଝେଇ ଟ୍ରକ୍। 18 ନମ୍ବର ଜାତୀୟ ରାଜପଥର ସଙ୍କୁଚା ଛକ ନିକଟରେ ଜଳୁଛି ଟ୍ରକ୍। ସୂଚନା ମୁତାବକ, ବାରିପଦା ପଟୁ ଆସୁଥିବା ବିଲାତି ବୋଝେଇ ଟ୍ରକ୍ଟି ରାଞ୍ଚି ଅଭିମୁଖେ ଯାଉଥିବା ସମୟରେ ରାଜପଥ ମଝିରେ ହୁତୁହୁତୁ ହୋଇ ଜଳୁଛି। ଡ୍ରାଇଭର ଓ ହେଲ୍ପରର କୌଣସି ସୂଚନା ମିଳିନାହିଁ। ସେପଟେ ଖବର ପାଇ ଝାରପୋଖରିଆ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଟ୍ରକ୍ଟି ପ୍ରଥମେ ରାସ୍ତା କଡ଼ରେ ଥିବା ଡିଭାଇଡରରେ ପିଟି ହୋଇ କିଛି ବାଟ ଗଲା ପରେ ନିଆଁ ଲାଗିଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।